ସକାଳ ସକାଳ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ। ଆଜି ଆମ ଗାଁର ଗ୍ରାମ ଦେବତୀଙ୍କ ପୂଜା ହେବ, ସେଥିପାଇଁ ମନ୍ଦିର ସଫା ଚାଲିଛି। ନନା ତାଙ୍କ ସଫା କରୁଛନ୍ତି ଭିତରେ। ଆଉ ଗୋଟେ ଖାସ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଆଗରୁ ଏ ବ୍ଲଗ୍ସରେ ଦେଖିଥିଲେ। ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ସେଥିପାଇଁ ନନା ସକାଳେ ସକାଳେ ଆସିକି, ଟିକେ ଅନ୍ଧାରିଆ ହେଇଛି, ଦେଖନ୍ତୁ ସଫାସୁତୁରା କରୁଛନ୍ତି। ଇଏ ହେଉଛି ଠାକୁରଙ୍କ ସବୁ ଅସ୍ତ୍ର। ପଳେ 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 ହେ ହେ ସନୁ ଏଠି ଦେଖିଆ ଦେଖିଆ। ହଁ ହଁ, ଥାଉ।
ଇଏ ଗଣ୍ଠି ପାଇଲା ନା?
ନା ନା, ତୁ ଯିବୁ, ନାନା ଯିବ। ହଉ, ମୁଁ ଯାଉଛି ତାହେଲେ, ହେଲା।
ଆଉ ଡାଡି ଅଛି ନା ଗାଡ଼ିର?
ସେ ଯିବ ବାପା ଏଠିକା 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 ଏଠିକା।
କୋଉଠୁ?
ଉଠିଆ ଉଠିଆ, ଜେଜେ ଆସନ୍ତୁ, ଉଠିଆ। ଉଠ। ହେଇ। ହଁ, ଯିବୁ ଆ। ତୁ ଗାଡ଼ିରେ ଯିବୁନି ତାହେଲେ? ଯିବୁନି ତ? ହଁ, ନ ଯା, ମୁଁ ନାନାକୁ ନେଇକି ଯିବି, ଯା। ସକାଳେ କିଏ ଯାଇଲୁ କହନି? କିଏ ଯାଇଲୁ? ହଁ, ଏ ମଦି କତିକି ମୁଁ ଯିମି।
ଏ ମୋ ସାଇକେଲଟା କିରେ?
ହଁ, ଜେଜେ ଇଆଡ଼ୁ ଆସନ୍ତୁ ଆ।
ନା ନା, ଆଉ ଟିକେ ପକାଅ, ନ ପକାଇଲେ ଭଲ ଲାଗିବ। ଏ ବଡ଼ ପିସ୍ କରିଦିଅ, ପାଣି ଫାଟିବନି। ହଁ, ବାସ୍, ଏଇରକମ ପିସ୍ କରିଦିଅ, ଜଣା ପଡ଼ିବ। ହଁ, ଦିଅ। କାକୁଡ଼ି କାଇଁ?
ଉନି ଛୁଆ, ମୁଁ ବୁରାରେ ଗୁଡ଼ା ପୁରେଇ ଦେ।
ହୁଁ।
ଏବେ ତ ସବୁ ହାଇବ୍ରିଡ। ଦେଶୀ ଆସୁଛି, ଦେଶୀ ଆସୁଛି 20 ଟଙ୍କା ଅଧିକା।
ଏଇଟା ଠିକ ନା? ଦୁଇଟା ନେଇଛୁ ନା ଲିଟୁ ପୁଅ।
ଏ ବେଲ ପଣା ହବ ନା ହେଇସାରିଲାଣି? କରିକି ରଖିଦେଇଥିବ। ସେ ତ ଭୋଗ ପାଇଁ ବର୍ତ୍ତମାନ ଚାଲିଛି ସବୁ ଫଳମୂଳ କଟାକୁଟି। ସେପଟର ହେଉଛି କଟା ହେଇକି ଅଛି, ଧମା ସବୁ ରେଡି।
ଏଇ ନେଇଯାଅ।
ହଁ।
ତେଲ ମାରିଦବ।
ତମ ଶ୍ରୀଚରଣ ତଳେ ଲୁଟୁ ମମତା ମାଗୋ ପୂଜା ଜଗତ ମାତା।
ହେଇ ସାରିଲା ପରେ ଭୋଗ। ଭିତରେ କାହିଁ ଭୋଗ? ଫଳ ହାଣ୍ଡିଟା।
ଖୁଣ୍ଟିଆ ବାଡ଼ି ବାଜିବ।
ଆଗଥର ଆମେ ଏଇରା ଭୋଗ କରିଥିଲେ ନା ବାବୁଲ ଖାଲିଟା ରାଗି ହଉଛି, ଧୋଉନ କାହିଁକି? ଆଗଥର ଆମେ ଏଇରା ତମେ ମୁଁ ଆଉ କିଏ
ନା ନା, ଧୋଇନେ ଖରାପ।
ଆରଥର
ଆରଥର ଶୁଖିଲା ପୁରା ବଢିଆ, ନହେଲେ ମେଞ୍ଚା ମେଞ୍ଚା ହେଇଯିବ।
କଞ୍ଚା ଥିଲା, କଞ୍ଚା ଥିଲା। କଞ୍ଚା ମାନେ ଝୁରଝୁରିଆ ରହିବ। ତ ଏବେ ଭୋଗ ବଣ୍ଟା ଚାଲିଛି। ସାଙ୍ଗମାନେ, ଯେଉଁ ଭିଡ଼ିଓଟା ଆପଣମାନେ ଦେଖି ଆସିଲେ, ଇଏ ହେଉଛି ଆମ ଗ୍ରାମର ଐତିହାସିକ ପରମ୍ପରା ପୂଜା। ତ ଏହା ପ୍ରତ୍ୟେକ ବର୍ଷ ଠିକ୍ ଓଡ଼ିଆ ନବବର୍ଷରେ ଏହି ପୂଜା ପାଳନ କରାଯାଏ। ତ ଆର ବର୍ଷ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି, ଏ ବର୍ଷ ମଧ୍ୟ ଭିଡ଼ିଓ ସେୟାର କଲି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିଥିବାରୁ ବହୁତ ଖୁସି ଲାଗିଲା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଭୋଗ ବଣ୍ଟା ଚାଲିଛି। ତ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ସରିଯିବ। ପୁଣି ଭେଟ ହେବା ଆସନ୍ତା ବର୍ଷ ପୁଣି ଏଇଭଳିଆ ମଜାଦାର ଠାକୁର ପୂଜା ଆମର ଐତିହାସିକ ପରମ୍ପରାକୁ ନେଇକି।
କଦଳୀ ପତ୍ର ନେଇ ଆସୁନୁ, କଦଳୀ ପତ୍ର ହେଇବା ନାଇକି ଛିଡେଇ ଆଣୁନୁ।